ଜିଲ୍ଲା ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ଅଧୀନରେ ରହିଥିବା ଜଳାପୁଟ, ମାଛକୁଣ୍ଡ ଓ ଅନକେଡେଲି କ୍ୟାମ୍ପକୁ ବିଭାଗୀୟ ଅଧିକାରୀ ଟାଟା କମ୍ପାନୀକୁ ହସ୍ତାନ୍ତର କରିଥିବା ମାଛକୁଣ୍ଡବାସୀ ଜାଣିବାକୁ ପାଇଥିଲେ। ଏନେଇ ପୂର୍ବରୁ ମଧ୍ୟ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ତିନିଟି କ୍ୟାମ୍ପକୁ ଟାଟା କମ୍ପାନୀକୁ ପରିଚାଳନା ଦାୟିତ୍ୱ ଦିଆଯାଇଥିବା ନେଇ ପ୍ରକଳ୍ପ ଅଧିକାରୀ କହିଥିଲେ। ଆଜି ଟିପିଏସ୍ଓଡିଏଲ୍ ଅଧିକାରୀ ଓ ସାଉଥକୋ ବିଭାଗ ଅଧିକାରୀ ମାଛକୁଣ୍ଡ ଅଞ୍ଚଳକୁ ସର୍ଭେ କରିବାକୁ ଆସିଥିବା ଜାଣିବାକୁ ପାଇଥିଲେ। ପରେ ଶତାଧିକ ଅଞ୍ଚଳବାସୀ ଏକତ୍ରିତ ହୋଇ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହ ପ୍ରକଳ୍ପ ଅଧିକାରୀଙ୍କୁ ମଧ୍ୟ ଘେରାଉ କରିଥିଲେ। ଲଗାଣ ବର୍ଷା ଲାଗି ରହିଥିବା ଆନ୍ଦୋଳନକାରୀମାନେ ନିଜ ଜିଦ୍ରେ ଅଟଳ ରହି ଆନ୍ଦୋଳନ କରିଥିଲେ। ଦୀର୍ଘ ସମୟ ଧରି ଆନ୍ଦୋଳନକାରୀ ଓ ବିଭାଗୀୟ ଅଧିକାରୀଙ୍କ ଆଲୋଚନା ପରେ ଆନ୍ଦୋଳନରୁ ଓହରି ଯାଇଥିଲେ। ଅନ୍ୟପଟେ ଅଞ୍ଚଳବାସୀଙ୍କ ଆନ୍ଦୋଳନ ଯୋଗୁଁ ସର୍ଭେ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିବା ଅଧିକାରୀ ପ୍ରକାଶ କରିଥିବା ବେଳେ ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଯିବ ବୋଲି ଟିପିଏସ୍ଓଡିଏଲ୍ ଅଧିକାରୀ କହିଛନ୍ତି। ଏପଟେ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ଅଧିକାରୀ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କୋରାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଅଜିତ କୁମାର ଗୌଡ଼।
ଆଜି ଯୋଉ ଆସିଲ, ଯେ କ'ଣ ହେଲା ଏଠି, କ'ଣ ପାଇଁ ଆସିଥିଲ, କ'ଣ କଲ ଏଠି?
ଆଜ୍ଞା, ଆମେ ଶୁଣିଥିଲୁ ବହୁତ ବର୍ଷରୁ ଏଗ୍ରିମେଣ୍ଟ ଅଛି, 100 ବର୍ଷର ଚୁକ୍ତିନାମା ଅଛି ମାଛକୁଣ୍ଡ ପାୱାର ହାଉସର। ଆମେ କୌଣସି ସୂତ୍ରରୁ ପାଇଲୁ ଯେ ଏହା ଟାଟାକୁ ଦେଇ ଦଉଛି ବୋଲି ଆମେ
କ'ଣ ଦେଇ ଦଉଛନ୍ତି?
ଟାଟାକୁ ଟେଣ୍ଡର ଦେଇ ଦଉଛନ୍ତି ବୋଲି, ଚୁକ୍ତିନାମା କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ।
ବୋଲେ କ'ଣ ଟେଣ୍ଡର ଦେବା ଦଉଛନ୍ତି ବୋଲି?
ପାୱାରଟା ଟାଟାକୁ ଦେଇ ଦଉଛନ୍ତି ବୋଲି। ଆଉ ଯେତେବେଳେ ତିନିଟା କ୍ୟାମ୍ପର ଆମର ଥିଲା, ପ୍ରୋଜେକ୍ଟ ତରଫରୁ କରେଣ୍ଟ ଚାଲିଥିଲା, ଏବେ ଟାଟାକୁ ଦେଇ ଦଉଛି ବୋଲି ଆମେ ଆସିଥିଲୁ ଏସି ଆଜ୍ଞାଙ୍କୁ ପଚାରିବା ପାଇଁ। ସେ କହିଲେ ଆମେ କୌଣସି ଚୁକ୍ତିନାମା କରିନାହୁଁ ଆଉ ଆମେ ଟାଟାକୁ ମଧ୍ୟ ଏବେ ଦେବାକୁ, ତାଙ୍କେ ଖାଲି ଇନଫର୍ମେସନ ମାଗିଲେ, ଆମେ ଇନଫର୍ମେସନ ଦେଲୁ, ଏ ବିଷୟ ଆମକୁ କହିଲେ।
ହେଲେ ଆଗାମୀ ଦିନରେ ଯଦି ଦେଲେ କ'ଣ କରାଯିବ?
ଆଗାମୀ ଦିନରେ ଯଦି ଟାଟାକୁ ଏହା ହସ୍ତାନ୍ତର କରାଯାଏ ତ ଆମେ ଭାରି ମାତ୍ରାରେ ଆନ୍ଦୋଳନ କରିବା ପାଇଁ ଆମେ ବାଧ୍ୟ ହେବୁ।
ଆଜି ଘେରାଉ କରୁଛ ଆସିକରି?
ଆଜି ଆମେ ଆସିଥିଲୁ, ଟାଟା ବାଲା ଆସିଥିଲେ ବୋଲି। ସାଉଥ କରେଣ୍ଟ ଯେଉଁ ବିକ୍ରି ଟାଟା ଆମର ପ୍ରୋଜେକ୍ଟ ପ୍ଲାଣ୍ଟର ଯିଏ ଏସି ମେନ୍ ଇନଚାର୍ଜ, ସେ ଟାଟାକୁ ହ୍ୟାଣ୍ଡ ଓଭର କରିଦେଇଛି ବୋଲି ଆମେ ଆସିଥିଲୁ। ଆଉ ଆମେ ଆସିଲା ପରେ ଟାଟା ବାଲା ବି ଆସିଥିଲେ। ଆମେ ପଚାରିଲୁ ଟାଟା ବାଲାକୁ, ତାପରେ
ହେଲେ କ'ଣ?
କଣ ପଚାରିଲ ତମେ ଟାଟା ବାଲାକୁ?
ଟାଟା ବାଲା ପଚାରିଲାକୁ ଆମେ ସର୍ଭେ କରିବାକୁ ଆସିଥିଲୁ, ଆମକୁ କିଛି ରିପୋର୍ଟ ଆସିନି, ଆମେ ଯାଇକି ହାୟର ଅଥରିଟିକୁ ଜଣେଇବୁ।
ଆଚ୍ଛା, ଏସି ଅଫିସ ଆସି କ'ଣ କଲ ତମେ ଆସିକି?
ଆମେ ଏସି ଅଫିସକୁ ପଚାରିଲୁ, ଏସିକୁ ଏଇଟା ଆମେ ପଚାରିଲାକୁ କହିଲା ଏସି ଆଉ ଆମେ ଏଇଟା ବିକିବାକୁ ନାହିଁ, ଆମର ଥ୍ରୀ ପ୍ଲାଣ୍ଟର ଆସୁଛନ୍ତି, ଆସିଲା ପରେ କଥା ହେବି ବୋଲି ଆଉ।
We had come to check the feasibility because as per the Orissa government that we had received a requirement whether we can take over the distribution area of Machkund area, OHPC. So we were here just to have initial discussion of whether what all is there, single line diagram, everything is available. But however, there was this opposition by the people locally, and we couldn't do anything. And so we will probably intimate to our people back home and in office, and we'll take necessary things.
Is there any today? Is there any survey was done or no?
No, we couldn't do any survey.
Then what are the future steps to be taken further, sir?
Thank you. We'll intimate our higher authorities, and we've taken the sort of request from also the local people, and we'll take it back to our higher management, and we'll come to back.